Hello friends, welcome back to our YouTube channel. ଆମେ ଇତିହାସ ପଢ଼ୁଥିଲୁ ଏବଂ ଇତିହାସର ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନତା ସଂଗ୍ରାମ ବିଷୟଟିକୁ ପଢ଼ୁଥିଲୁ। ସେହି ବିଷୟରେ ତିନୋଟି ଆନ୍ଦୋଳନ ବିଷୟରେ ଜାଣିବା ବୋଲି ମୁଁ କହିଥିଲି। ପ୍ରଥମେ ଅସହଯୋଗ ଆନ୍ଦୋଳନ, ଦ୍ୱିତୀୟରେ ଆଇନ ଅମାନ୍ୟ ଆନ୍ଦୋଳନ। ଆମେ ଏଇ ଦୁଇଟି ଆନ୍ଦୋଳନକୁ ପଢ଼ି ସାରିଛୁ। ଏବେ ଆଜି ଆମେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାକୁ ଆଲୋଚନା କରିବା। ତ ଏବେ ଆମେ ଆମର ପାଠଟିକୁ ଆରମ୍ଭ କରିବା। ଦେଖ, ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ସରକାରଙ୍କର, ହେଲା, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଅଗଷ୍ଟ ମାସରେ ହୋଇଥିବା ଏହି ଗଣ ଆନ୍ଦୋଳନର ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ଠିକ୍ ଅଛି, ଯେହେତୁ ଏହି ଆନ୍ଦୋଳନଟି ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା, ତେଣୁକରି ଏହାକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଉଛି। କାହାକୁ ନା ଭାରତ ଛାଡ଼ ଆନ୍ଦୋଳନକୁ। ଏହି ଆନ୍ଦୋଳନର ଯଦି ଆମେ ପୃଷ୍ଠଭୂମି ଦେଖିବା ପାଇଁ ଯିବା, ତାହେଲେ କୁହାଯାଏ ଯେ 1939 ସେପ୍ଟେମ୍ବର 3ରେ, ହେଲା, 1939 ସେପ୍ଟେମ୍ବର 3ରେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତୁମେମାନେ ଜାଣିଛ ଯେ 1939ରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ବିଶ୍ୱଯୁଦ୍ଧରେ ବ୍ରିଟେନ କ'ଣ କରିଥିଲା ନା 1939 ସେପ୍ଟେମ୍ବର 3ରେ ଜର୍ମାନୀ ଉପରକୁ ସିଏ ଆକ୍ରମଣ କରିଥିଲା ଏବଂ ସେମାନଙ୍କ ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଅଧୀନରେ ରଖି ଶାସନ ଚଲେଇଥିଲେ। ତ ସେ କ'ଣ କଲେ ନା ଓଡ଼ିଶାବାସୀଙ୍କ ସହିତ କୌଣସି ପ୍ରକାରର ଆଲୋଚନା ନ କରି ଭାରତକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିର ପକ୍ଷଭୁକ୍ତ କରେଇଥିଲେ। ଏବଂ ସେ ସମୟରେ ଆମର ବଡ଼ଲାଟ କିଏ ଥିଲେ ନା ଭାରତର ବଡ଼ଲାଟ ଥିଲେ ଲର୍ଡ଼ ଲିନଲିଥଗୋ। ଇଏ କ'ଣ କଲେ ନା ଭାରତୀୟମାନଙ୍କ ସହିତ ବିଚାର ବିମର୍ଶ ନ କରି ଭାରତୀୟମାନଙ୍କୁ ମିତ୍ର ଶକ୍ତି ସପକ୍ଷରେ ଅଛି ବୋଲି ଘୋଷଣା କରିଦେଲେ, ଯାହାକୁ କି ଭାରତୀୟମାନେ ଦୃଢ଼ ନିନ୍ଦା କଲେ। 1939 ସେପ୍ଟେମ୍ବର 14ରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ, ହେଲା, ଏହା ନିଷ୍ପତ୍ତି ନିଆଗଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଓ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିକୁ କୌଣସି ପ୍ରକାରର ସାହାଯ୍ୟ କରିବେ ନାହିଁ। ତ ଏହି ନିଷ୍ପତ୍ତି କେଉଁଠି ନିଆଯାଇଥିଲା ନା 1939 ମସିହାରେ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ। ତାପରେ କ'ଣ ହେଲା ନା ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ଭାରତୀୟକୁ କେବଳ ସ୍ୱାୟତ୍ତ ଶାସନ ଦିଆଯିବ ବୋଲି ଘୋଷଣା କରିଦେଲେ। ହେଲା, ପୂର୍ଣ୍ଣ ସ୍ୱାଧୀନତା ଦେବେ ନାହିଁ, ଆଉ କ'ଣ ଦେବେ ନା ତାଙ୍କୁ କ'ଣ ଦେବେ ନା ସ୍ୱାୟତ୍ତ ଶାସନ ଦିଆଯିବ ବୋଲି ଇଂରେଜମାନେ ଘୋଷଣା କଲେ। କିନ୍ତୁ 1939 ଅକ୍ଟୋବର 22ରେ, ହେଲା, 1939 ଅକ୍ଟୋବର 22ରେ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ବା ବୈଠକରେ ସରକାରଙ୍କର ଏହି ଯେଉଁ ସ୍ୱାୟତ୍ତ ଶାସନ ଦିଆଯିବାର ଘୋଷଣାକୁ ସମସ୍ତେ ଘୋର ନିନ୍ଦା କଲେ। ଆଉ ଏହାକୁ ମୁସଲିମ ଲିଗ୍ ମଧ୍ୟ କ'ଣ କଲା ନା ପ୍ରତିବାଦ କରିଥିଲା। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ଇଂଲଣ୍ଡରେ ଜଟିଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାନ୍ଧିଜୀ ତାଙ୍କ ମନୋଭାବ କୋହଳ କଲେ ଏବଂ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ମାଧ୍ୟମରେ ଦୁଇଟି ସର୍ତ୍ତକୁ ମାନି ନେବା ପାଇଁ ବ୍ରିଟିଶ ସରକାରଙ୍କୁ କହିଲେ। ପ୍ରଥମ ସର୍ତ୍ତଟି ଥିଲା କ'ଣ ନା ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ହେଲା, କହିବାକୁ ଗଲେ ପ୍ରଥମ ସର୍ତ୍ତଟି ଥିଲା ଯେ ଯୁଦ୍ଧ ପରେ ଆମକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଏବଂ ଦ୍ୱିତୀୟ ସର୍ତ୍ତଟି ଥିଲା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଗଠନ କରିବେ। ଏଇ ଦୁଇଟି ସର୍ତ୍ତକୁ ମାନିଲେ ହିଁ ଭାରତୀୟମାନେ ଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିବେ, ନହେଲେ କରିବେ ନାହିଁ। ଇଂରେଜ ସରକାର ଭାରତୀୟଙ୍କୁ କେତେକ ସୁବିଧା, ହେଲା, ଯାହା ବି ଗାନ୍ଧିଜୀ କହିଲେ ସେସବୁକୁ ପଛରେ ରଖି ଇଂରେଜମାନେ ଭାରତୀୟମାନଙ୍କୁ କେତୋଟି ସୁବିଧା ଦେବା ନିମନ୍ତେ ହେଲା କ'ଣ କଲେ ନା ଦେବା ନିମନ୍ତେ 1940 ଅଗଷ୍ଟ 8 ତାରିଖ ଦିନ ଏକ ଘୋଷଣା ଜାରି କଲେ, ଯାହାକୁ କି ଅଗଷ୍ଟ ଦାନ ବୋଲିକିରି କୁହାଯାଉଛି। ହେଲା, ଏହି ଅଗଷ୍ଟ ଦାନରେ କ'ଣ କ'ଣ ସବୁ ସୁବିଧା ଇଂରେଜମାନେ ଦେଇଥିଲେ ନା ସ୍ୱାୟତ୍ତ ଶାସନ ପ୍ରତିଷ୍ଠା କରିବାର କ୍ଷମତା, ସମ୍ବିଧାନ ପ୍ରଣୟନ ପାଇଁ ସମ୍ବିଧାନ ସଭା ଗଠନ କରିବାର ସ୍ୱାଧୀନତା, ଆଉ କ'ଣ ନା ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ କରିବାର କ୍ଷମତା। ଆଉ କ'ଣ ହେଲା ନା ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ ବୋଲି ବ୍ୟବସ୍ଥା ବା ସୁବିଧା ରହିଥିଲା ଏହି ଅଗଷ୍ଟ ଦାନ ଘୋଷଣାରେ। ଯେହେତୁ ଏହି ସୁବିଧା ଗୁଡ଼ିକ ଇଂରେଜମାନେ ଅଗଷ୍ଟ ମାସରେ ଘୋଷଣା କରିଥିଲେ, ତେଣୁକରି ଏହାକୁ ଅଗଷ୍ଟ ଦାନ ବୋଲିକିରି କୁହାହେଉଛି। କେବେ କରିଥିଲେ ନା 1940 ଅଗଷ୍ଟ 8 ତାରିଖ ଦିନ। ତାପରେ ଏଇ ଘୋଷଣାକୁ କ'ଣ ହେଲା ନା କଂଗ୍ରେସ ଆଉ ମୁସଲିମ ଲିଗ୍ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ବ୍ୟକ୍ତିଗତ ସତ୍ୟାଗ୍ରହ, ଏଥିରେ ପ୍ରଥମ ସତ୍ୟାଗ୍ରହୀ ଭାବରେ ସୌଭାଗ୍ୟ ଅର୍ଜନ କରିଥିଲେ କିଏ ନା ବିନୋବା ଭାବେ। ସେ କେଉଁଠାରେ ସତ୍ୟାଗ୍ରହ କରିଥିଲେ ନା ପାନାଉର ଠାରେ ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କେବେ କରିଥିଲେ ନା 1940 ଅକ୍ଟୋବର 17ରେ। ତାଙ୍କ ପରେ ପରେ ଦ୍ୱିତୀୟ ସତ୍ୟାଗ୍ରହ କିଏ କରିଥିଲେ ବା ଦ୍ୱିତୀୟ ସତ୍ୟାଗ୍ରହୀ କିଏ ହୋଇଥିଲେ ନା ଜବାହରଲାଲ ନେହେରୁ। ମନେ ରହିବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଯେ ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ ଆଉ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ। ପ୍ରଥମ ସତ୍ୟାଗ୍ରହୀ ଥିଲେ ବିନୋବା ଭାବେ, ଦ୍ୱିତୀୟ ସତ୍ୟାଗ୍ରହୀ ଥିଲେ ଜବାହରଲାଲ ନେହେରୁ। ତ ଏମାନେ ମଧ୍ୟ କ'ଣ ନା ପରେ ପରେ ଗିରଫ ହୋଇଥିଲେ। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ କ'ଣ ହେଇଥିଲା ନା ଆରମ୍ଭ ହୋଇଯାଇଥିଲା। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ, କିନ୍ତୁ ଡିସେମ୍ବର 41 ସୁଦ୍ଧା ପ୍ରାୟ ହେଲା, ଡିସେମ୍ବର 41 ମାନେ ସରି 1941, ଆମର 1941 ଡିସେମ୍ବର ହେଲା, 1941 ଡିସେମ୍ବର ସୁଦ୍ଧା କ'ଣ ହେଲା ନା 25,000ରୁ ଅଧିକ ଲୋକ ବା ଅଧିକ ନେତୃତ୍ୱ ବର୍ଗର ଲୋକ ଗିରଫ ହୋଇଗଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଆମେରିକା, ଚୀନ, ଅଷ୍ଟ୍ରେଲିଆ ଏମାନେ ସମସ୍ତେ ଇଂଲଣ୍ଡ ଉପରେ ପ୍ରେସର କରୁଥିଲେ ବା ଇଂଲଣ୍ଡ ସରକାର ଉପରେ ଚାପ ପକାଉଥିଲେ ଯେ ଭାରତୀୟମାନଙ୍କୁ କିଛିଟା ସୁବିଧା ସୁଯୋଗ ବା ତାଙ୍କର କିଛି ଦାବିକୁ ପୂରଣ କରିଦେବା ପାଇଁ। କିନ୍ତୁ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଚର୍ଚିଲ୍। ହେଲା, ୱିନଷ୍ଟନ୍ ଚର୍ଚିଲ୍ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ। ସିଏ କ'ଣ କଲେ ନା 1942 ମାର୍ଚ୍ଚ ମାସରେ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଥିଲେ, ଯାହାର ନାଁ ହେଉଛି ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ଅଧ୍ୟକ୍ଷତାରେ ଏକ କମିଟି ବା ଏକ ଦଳ ଗଠନ କରିଥିଲେ। ଏହା କ୍ରିପ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ଅଧ୍ୟକ୍ଷତାରେ ଯେଉଁ ଦଳ ଗଠନ କରାଗଲା ତାହାକୁ କ'ଣ କୁହାଗଲା ନା କ୍ରିପ୍ସ ମିଶନ ବୋଲିକିରି କୁହାଗଲା। କ୍ରିପ୍ସ ମିଶନ କେବେ ଗଠନ କରାଯାଇଥିଲା ନା 1942 ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ଗଠନ କରାଯାଇଥିଲା। ଏହି ମିଶନ କ'ଣ କଲା ନା ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବରେ ସ୍ୱାୟତ୍ତ ଶାସନ ତିଆରି କରିବାର ବା ପ୍ରତିଷ୍ଠା କରିବାର ଅଧିକାର ଦେଇ ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ମଧ୍ୟ ପାଇବେ। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବେ, ଯାହାକି ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଦେଇଥିଲା। ଆଉ ଏଇ ଉଦ୍ଦେଶ୍ୟକୁ ଭାରତୀୟମାନେ ଭଲ ଭାବରେ ମଧ୍ୟ ବୁଝିପାରିଥିଲେ। ତେଣୁ କ୍ରିପ୍ସ ମିଶନର ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଏହିସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସର ନେତାମାନଙ୍କର ହୃଦବୋଧ ହେଲା। ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନେ ଭାରତରୁ ବିଦାୟ ନେଲେ ହିଁ ସେଗୁଡ଼ିକର ସମାଧାନ ହେଇଯିବ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ କ'ଣ କରାଗଲା ନା ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନ ଡାକରା ହେଲା 1942 ହେଲା, 1942 ଜୁଲାଇ 6 ତାରିଖ ଦିନ ସେଇ ଅଧିବେଶନ ଆହ୍ୱାନ ହୋଇଥିଲା। କେଉଁଠି ନା ୱାର୍ଦ୍ଧାଠାରେ। 1942 ଜୁଲାଇ 6ରୁ ଜୁଲାଇ 14 ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନ ବସିଥିଲା, ଆଉ ସେଇ ଅଧିବେଶନରେ ହିଁ ଭାରତ ଛାଡ଼ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। 1942 ଅଗଷ୍ଟ 7 ତାରିଖ ଦିନ କ'ଣ ହେଲା ନା କଂଗ୍ରେସର ସାଧାରଣ ଅଧିବେଶନ ବସିଥିଲା। କେଉଁଠି ନା ମୁମ୍ବାଇଠାରେ ହେଲା। ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ମୌଲାନା ଅବୁଲ କାଲାମ ଆଜାଦ, ଯିଏକି ଭାରତ ଛାଡ଼ର ଅର୍ଥକୁ ବ୍ୟାଖ୍ୟା କରିଥିଲେ ଏବଂ ଅଗଷ୍ଟ 8 ତାରିଖ ଦିନ ଏହି ପ୍ରସ୍ତାବକୁ ଅନୁମୋଦନ ମଧ୍ୟ କରାଯାଇଥିଲା। ଏହା ପରେ ପରେ କ'ଣ ହେଲା ନା ଆନ୍ଦୋଳନକୁ କିଭଳି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଭଲ ଭାବରେ ସୁଚାରୁ ରୂପରେ କ'ଣ କରାଯିବ ନା ଆନ୍ଦୋଳନ କରାଯିବ, ସେଥିପାଇଁ ଗାନ୍ଧିଜୀ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ଅଗଷ୍ଟ 8 ତାରିଖ ଦିନ ପୁଣି କ'ଣ ହେଲା ନା ବିପୁଳ ଉତ୍ସାହ ଓ ଉଦ୍ଦୀପନା ସହକାରେ ଭାରତ ଛାଡ଼ ପ୍ରସ୍ତାବକୁ ଅନୁମୋଦନ କରାଗଲା ହେଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, ଆଉ ସେଇ ମନ୍ତ୍ରଟି ହେଉଛି କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଏହି ଯେଉଁ କର ବା ମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଆକୁ ତୁମେ ମନେ ରଖିବ, ସର୍ଟ ନୋଟ୍ ଆସିପାରେ ଯେ କର ବା ମର ଏହା କିଏ କହିଥିଲେ? କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ। ଏହା ପରେ ପରେ କ'ଣ ହେଇଛି ନା ଆମର ତାର ଯେଉଁ ଭାରତ ଛାଡ଼ ଆନ୍ଦୋଳନର କିଛିଟା କାର୍ଯ୍ୟକ୍ରମ ତିଆରି କରାଯାଇଥିଲା। ସେଇ କାର୍ଯ୍ୟକ୍ରମ ଗୁଡ଼ିକ କିସ ନା ଶ୍ରମିକ ଓ କୃଷକମାନେ କ'ଣ କରିବେ ନା ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଭୂ ରାଜସ୍ୱ ସେମାନେ ଦେବେ ନାହିଁ। ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରିବେ ନାହିଁ। କାଗଜ ନୋଟ ଗ୍ରହଣ କରିବେ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ କି ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଆଉ କ'ଣ ହେଲା ନା ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ଆଉ କ'ଣ ନା ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଏହା ଥିଲା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ହେଲା। ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ। ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ପରେ ପରେ 1942 ଅଗଷ୍ଟ 9 ତାରିଖ ଦିନ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କୁ ଗିରଫ କରି ନେଇ ପୁନେଠାରେ ରଖାଯାଇଥିଲା। ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। ଜବାହରଲାଲ ନେହେରୁଙ୍କୁ କେଉଁଠି ରଖାଗଲା ନା ଜବାହରଲାଲ ନେହେରୁ, ମୌଲାନା ଅବୁଲ କାଲାମ ଆଜାଦ, ଆଉ କିଏ ନା ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ଜେ ବି କୃପାଳିନୀ ଭଳିଆ ନେତୃବର୍ଗର ଲୋକମାନଙ୍କୁ ସବୁ ଆରେଷ୍ଟ କରିକି, ଗିରଫ କରିକି କେଉଁଠି ରଖାଗଲା ନା ବମ୍ବେର ଅହମ୍ମଦନଗର ଦୁର୍ଗଠାରେ ରଖାଗଲା। ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠି ରଖାଗଲା ନା ପାଟନାଠାରେ ବନ୍ଦୀ କରିକି, ଗିରଫ କରିକି ରଖାଗଲା। ଏହା ଥିଲା ଆମର ଆନ୍ଦୋଳନ ସମୟରେ ଆମର ଯେଉଁ ବ୍ରିଟିଶ ସରକାରଙ୍କର କିଭଳି ଭାବରେ ଅତ୍ୟାଚାର କେମିତି ସିଏ ଭାରତୀୟମାନଙ୍କ ଉପରେ କରୁଥିଲେ ବା ଆନ୍ଦୋଳନକୁ ଅଟକାଇବା ପାଇଁ କିଭଳି ଭାବରେ ଦମନ ଲୀଳା ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ କେବଳ ଗୋଟିଏ ଜାଗାରେ ସୀମିତ ରହିଯାଇନଥିଲା। ଏହା କ'ଣ ନା ରାଜ୍ୟ ରାଜ୍ୟ, ଦେଶ ଦେଶ, ଅଞ୍ଚଳ ଅଞ୍ଚଳକୁ ବ୍ୟାପି ଯାଇଥିଲା। ମହାରାଷ୍ଟ୍ରରେ ଏହାର ଶୁଭାରମ୍ଭ ହୋଇଥିଲା। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା। ଉତ୍ତରପ୍ରଦେଶର ବାଲିଆ ହେଲା, ଆଉ କ'ଣ ନା ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁରଠାରେ ସମସ୍ତ ଥାନା ଜନସାଧାରଣଙ୍କ ଦ୍ୱାରା ନିୟନ୍ତ୍ରଣାଧୀନ ହୋଇଗଲା। ପରେ ପରେ ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନକୁ ଚାଲୁ ରଖିଲେ। ତାପରେ ବିହାରରେ ସବୁଠୁ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଘଟିଲା। କ'ଣ ନା ପାଟନା ସଚିବାଳୟ ଆଗରେ ଜାତୀୟ ପତାକା ଉତ୍ତୋଳନ। କେବେ ହେଇଥିଲା ନା 1942 ଅଗଷ୍ଟ 22 ତାରିଖ ଦିନ ବିହାରର ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଇଟା କିଏ କରିଥିଲେ ନା ଛାତ୍ରମାନେ କରିଥିଲେ। ଛାତ୍ରମାନଙ୍କ ଦ୍ୱାରା ଏହି ପତାକା ଉତ୍ତୋଳନ ହୋଇଥିଲା। ଆଉ କ'ଣ ହେଇଥିଲା ନା ଆସାମରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଦେଇଥିଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ କଚେରୀ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଉଠିଥିଲା। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ଏଇଭଳି ଭାବରେ ବ୍ୟାପି ଯାଇଥିଲା। ହେଲା ତ, କିନ୍ତୁ ଏହା ପରେ ପରେ ସରକାର କ'ଣ କଲେ ନା ସରକାର ଲାଠି ପ୍ରହାର କଲେ, ଗୁଳି ଚାଳନା କଲେ, ହେଲା, ଲୋକମାନଙ୍କୁ ଗିରଫ କଲେ। ଆଉ କ'ଣ କଲେ ନା ଯିଏ ଚର୍ଚିଲ୍ ଥିଲେ, ଆମର ପ୍ରଧାନମନ୍ତ୍ରୀ, ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ଥିଲେ, ସିଏ କ'ଣ କଲେ ନା ହାଉସ୍ ଅଫ୍ କମନ୍ସରେ କ'ଣ ଘୋଷଣା କଲେ? କ'ଣ ଘୋଷଣା କଲେ ନା 10 ସେପ୍ଟେମ୍ବର 1942ରେ ଭାରତ ଛାଡ଼ ଆନ୍ଦୋଳନର ସମାପ୍ତି ହୋଇଛି ବୋଲି ସିଏ ଘୋଷଣା କଲେ। ହେଲା, ଏହାର ସମାପ୍ତି କ'ଣ ପାଇଁ ହେଲା ନା ଯେତେବେଳେ ନେତୃବର୍ଗର ଲୋକମାନଙ୍କୁ ଆରେଷ୍ଟ କରି ନିଆଗଲା, ସେତେବେଳେ ନେତୃତ୍ୱର ଅଭାବରେ ଧୀରେ ଧୀରେ ଏହି ଆନ୍ଦୋଳନ ପ୍ରଶମିତ ହେବାକୁ ଲାଗିଲା। ଆଉ ଏହି ଆନ୍ଦୋଳନକୁ ପରବର୍ତ୍ତୀ ସମୟରେ 1798 ଫରାସୀ ବିପ୍ଳବ ସହିତ ଏବଂ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି। କାହାକୁ ନା ଭାରତ ଛାଡ଼ ଆନ୍ଦୋଳନକୁ। ହେଲା, ଏଇଟା ଥିଲା ଆମର ଭାରତ ଛାଡ଼ ଆନ୍ଦୋଳନ। ଏବେ ଆମେ ଦେଖିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଠିକ୍ ଅଛି, ଓଡ଼ିଶାର ଭୂମିକା ଦେଖିବା ଏବେ ଭାରତ ଛାଡ଼ ଆନ୍ଦୋଳନରେ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା, ସେତେବେଳେ ଏହି ମହାସ୍ରୋତରୁ ଆମ ଓଡ଼ିଶା ବାଦ ବା ଯାଇପାରିଥାନ୍ତା କେମିତି? ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମାବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦନଗର ଜେଲରେ ରଖାଗଲା। 2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକୁ ଦଖଲ କରିନେଲା ଏବଂ କଂଗ୍ରେସ ଅନୁଷ୍ଠାନ ଗୁଡ଼ିକୁ ସବୁ କ'ଣ କଲା ନା ବେଆଇନ ଘୋଷଣା କରିଦେଲା, ବେଆଇନ କରିଦେଲା ଆଉ ଆରେଷ୍ଟ କରିନେଲା। ତାପରେ ପରେ କ'ଣ ହେଲା ନା ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ, ହେଲା, ଏମାନେ ଅଗଷ୍ଟ 11 ତାରିଖ ଦିନ ମୁମ୍ବାଇ ଅଧିବେଶନରୁ ଯୋଗ ଦେଇ ଓଡ଼ିଶାକୁ ଫେରିଥିଲେ ଏବଂ ଫେରିବା ପରେ ପରେ ହିଁ ଭାରତରେ ଭାରତ ଛାଡ଼, ସରି, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏବଂ ଭାରତରେ ଆମର ଯେଉଁ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା, ଆମ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ କ'ଣ ଥିଲା ଦେଖିବା। ଯେମିତିକି ଥିଲା କ'ଣ ନା ଖଜଣା ବନ୍ଦ କରିବା, ସରକାରୀ ଗୋଦାମ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା ଆଉ ଧର୍ମଘଟ ପାଳନ କରିବା ଏବଂ ପଞ୍ଚାୟତ ଗଠନ କରିବା। ଏହିସବୁ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖି ଲୋକମାନେ ବା ଆମର ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ପୋଲିସର ମୁକାବିଲା କରିବା ପାଇଁ କ'ଣ ହେଲା ନା ନିଜକୁ ବିଭିନ୍ନ ଭାଗରେ କ'ଣ କଲେ ସେମାନେ ନା ଭାଗ କରିଦେଲେ, ଯେମିତିକି ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଆଉ ମରଣ ବାହିନୀ। ହେଲା, ଏଇଭଳି ଭାବରେ ସେମାନେ କ'ଣ ନା ନିଜକୁ ବିଭିନ୍ନ ବିଭାଗରେ ଭାଗ କରିନେଲେ। କଟକର ରେଭେନ୍ସା କଲେଜ ଆଗରେ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ସେହି ଛାତ୍ରମାନଙ୍କ ମଧ୍ୟରୁ ବିଭୁଦେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜ ମହଲ ଶାହ, ବୀରେନ ମିତ୍ର ଏମାନେ ସମସ୍ତେ ଅନ୍ୟତମ ଥିଲେ। ଏବଂ ତାପରେ ପରେ କିଭଳି ଭାବରେ ଆମର ଓଡ଼ିଶାରେ ଆନ୍ଦୋଳନର ଅଗ୍ରଗତି ହୋଇଥିଲା ନା ଆମର ଫାଷ୍ଟ ତ କଟକର, ହେଲା, କଟକ ଜିଲ୍ଲାର କାଇପଡ଼ାଠାରେ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ, ଆମର ଗୋପବନ୍ଧୁ ଚୌଧୁରୀ ରମାଦେବୀଙ୍କ ଗିରଫକୁ ପ୍ରତିବାଦ କରିବା ପାଇଁ ବରି ଅଞ୍ଚଳର ଲୋକମାନେ କ'ଣ କରିଥିଲେ ନା କାଇପଡ଼ା ଡାକଘରେ କ'ଣ କରିଥିଲେ ନା ନିଆଁ ଲଗାଇଥିଲେ। କେବେ କରିଥିଲେ ନା 1942 ଅଗଷ୍ଟ 17 ତାରିଖ ଦିନ କାଇପଦାଠାରେ କ'ଣ କରିଥିଲେ, ବରି ଅଞ୍ଚଳର ଲୋକମାନେ ଡାକଘରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ କି ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କ ଉପରେ ଗୁଳିଚାଳନା କରିଥିଲେ। ଫଳରେ 3 ଜଣ ସେଠାରେ ମୃତ୍ୟୁବରଣ କରିଥିଲେ ଏବଂ 7 ଜଣ ଆହତ ହୋଇଥିଲେ। କାଇପଦାରୁ ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ମଧ୍ୟ ନିଆଯାଇଥିଲା। ଏବଂ ତାପରେ ପରେ କ'ଣ ଦେଖାଯାଇଥିଲା ନା 1942 ସେଇ ଅଗଷ୍ଟ 17 ତାରିଖ ଦିନ ଭଦ୍ରକର ଭଣ୍ଡାରୀ ପୋଖରୀଠାରେ ସରକାରୀ କାଗଜପତ୍ରକୁ ନଷ୍ଟ କରିଦିଆଯାଇଥିଲା। ଏବଂ ସେଥିରେ କ'ଣ ହେଇଥିଲା ନା ଇଂରେଜମାନେ କ'ଣ କରିଥିଲେ ନା 12ଟି ଗ୍ରାମକୁ 20,000 ଟଙ୍କା ଜରିମାନା ମଧ୍ୟ କରିଯାଇଥିଲେ। ଏହି ସବୁଥିରେ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ ମଧ୍ୟ ଗିରଫ ହୋଇଥିଲେ। ଏବଂ ତାପରେ ଆଉ ସବୁ କ'ଣ ହେଇଥିଲା ଦେଖିବା ନା ଯେମିତିକି ଧାମନଗର ଠାରେ କ'ଣ ହେଇଥିଲା ନା ଧାମନଗର ଠାରେ କ'ଣ ହେଇଥିଲା ନା 1942 ସେପ୍ଟେମ୍ବର 21 ତାରିଖ ଦିନ ମୁରଲୀଧର ପଣ୍ଡା ଶ୍ରୀଜଙ୍ଗଠାରେ ଚୌକିଦାର ପୋଷାକୁ ପୋଡ଼ି ଦେଇଥିଲେ, ଯାହାଫଳରେ କି ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ଲାଠି ମାଡ଼ ମଧ୍ୟ ସହିବାକୁ ପଡ଼ିଥିଲା। 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିଥିଲା ଏବଂ ସେଥିରେ 10 ବା 11 ଜଣ ଲୋକ ପ୍ରାଣ ହରାଇଥିଲେ। ଏବଂ ଏହା ପରେ ପରେ ଏକ ଐତିହାସିକ ହତ୍ୟାକାଣ୍ଡ, ଯେମିତିକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଭଳି, ଏଇ ରକ୍ତତୀର୍ଥକୁ ମଧ୍ୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଇଛି। କାହିଁକି? କାହିଁକି ନା ରକ୍ତତୀର୍ଥ କ'ଣ ଜାଣିବା। ବାସୁଦେବପୁରର ଇରମଠାରେ 1942 ସେପ୍ଟେମ୍ବର 28 ତାରିଖ ଦିନ ମେଲଣ ପଡ଼ିଆରେ ଲୋକମାନେ କ'ଣ କରିଥିଲେ ନା ଏକ ସଭାର ଆୟୋଜନ କରିଥିଲେ। ସେଠାରୁ ବାହାରି ଯିବା ପାଇଁ ଏକମାତ୍ର ରାସ୍ତା ଥିଲା, ଯେଉଁଟାକି ଡିଏସ୍ପିଙ୍କ ଦ୍ୱାରା ଆବଦ୍ଧ ହୋଇ ରହିଥିଲା। ଆଉ ଡିଏସ୍ପି ଏଥିରେ କ'ଣ କରିଥିଲେ ନା ଆଖି ବୁଜି ଗୁଳି ଚାଳନା କରିଥିଲେ, ଯାହାଫଳରେ କି ଜଣେ ମହିଳା ସମେତ 28 ଜଣ ଶହୀଦ ହୋଇଥିଲେ, 55 ଜଣ ଆହତ ହୋଇଥିଲେ। ସେଇ ଜଣେ ମହିଳାଙ୍କର ନାଁ ହେଉଛି କ'ଣ ନା ପରି ବେୱା। ହେଲା, ଯଦି ପଡ଼େ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ମହିଳା ଶହୀଦଙ୍କର ନାମ କ'ଣ, ତାହେଲେ ସିଏ ହେଉଛି ପ୍ରଥମ ମହିଳା ଶହୀଦ କିଏ ହେଇଥିଲେ ନା ପରି ବେୱା। ହେଲା, ଏଇ ନାଁଟା ଟିକେ ମନେ ରଖିବେ। ତାପରେ କ'ଣ ହେଇଥିଲା ନା ଏହାକୁ ହିଁ ରକ୍ତତୀର୍ଥ କୁହାଯାଉଥିଲା। ଆଉ ଏ ରକ୍ତତୀର୍ଥକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ କ'ଣ କରାଯାଇଥିଲା ନା ତୁଳନା କରାଯାଇଥିଲା। ଏହାପରେ ପରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ରେ କ'ଣ ହେଇଥିଲା ନା ଖଜଣା ନ ଦେବା ପାଇଁ ସ୍ଥିର କରାଗଲା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଲକ୍ଷ୍ମଣ ନାୟକ, ହେଲା, ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21 ତାରିଖ ଦିନ ସେ କ'ଣ କରିଥିଲେ ନା ଠେଙ୍ଗା ଧରି, ହେଲା, କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହିତ ଯାଇକି ମାତିଲି ଥାନାକୁ ଅଧିକାର ବା ଘେରାଉ କରିନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଜୟ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ସେଠାରେ ପୋଲିସର ଗୁଳି ଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ମଧ୍ୟ ହରାଇଥିଲେ। ନିର୍ମମ ଲାଠି ଚାଳନାରେ ଧରାଶାୟୀ ହୋଇଯାଇଥିଲେ। ଜଣେ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକକୁ ଗିରଫ କରି ବ୍ରହ୍ମପୁର ଜେଲରେ ରଖିଥିଲେ ଏବଂ 1943 ମାର୍ଚ୍ଚ 29 ତାରିଖ ଦିନ ତାଙ୍କୁ ସେଇ ବ୍ରହ୍ମପୁର ଜେଲରେ ହିଁ ଫାଶୀ ଦିଆଯାଇଥିଲା। ଯଦି କ୍ୱେଶ୍ଚନ୍ ପଡ଼େ ଯେ 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି କିଏ ନା ଲକ୍ଷ୍ମଣ ନାୟକ। ହେଲା, ଲକ୍ଷ୍ମଣ ନାୟକ ହେଉଛନ୍ତି ପ୍ରଥମ ଶହୀଦ 1942 ମସିହାର ଆନ୍ଦୋଳନରେ। ତ ଏଇଭଳି ଭାବରେ ଓଡ଼ିଶାରେ ଆମର କ'ଣ ହେଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ ଆଗକୁ ବଢ଼ିଯାଇଥିଲା। ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଉଦ୍ବୁଦ୍ଧ ହୋଇ କୋରାପୁଟରେ ଆହୁରି ଗୋଟିଏ ଘଟଣା ହୋଇଥିଲା, ଯେମିତିକି 1942 ଅଗଷ୍ଟ 24ରେ ପାପଡ଼ାହାଣ୍ଡିଠାରେ ଟୋଲ୍ ଓ ଥାନାକୁ ଧ୍ୱଂସ କରିଦିଆଯାଇଥିଲା। ହେଲା, ଥାନାକୁ ଧ୍ୱଂସ କରିଦିଆଯାଇଥିଲା। ଏହା ପରେ ପରେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନର ସମାପ୍ତି ଘଟିଥିଲା। ଏଇଟା ଥିଲା ତୁମର ଭାରତ ଛାଡ଼ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ତୁମେ ୟାକୁ ଥରେ ଥରେ ପଢ଼ିବ, ଏଇ ନୋଟ୍ସକୁ ଟିକେ ଟିକେ ଦେଖିବ, ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କହିଲି ତାକୁ ଟିକେ ମାର୍କ କରିବ, କାହିଁକିନା ଏସବୁ ଜିନିଷ ତୁମର ସର୍ଟ ନୋଟ୍ରେ ଆସିବ। ଆମେ ୟା ପରେ ପରେ ଦେଖିବା ଆମର ଯେଉଁ ରହିଛି ଆମର ଇଣ୍ଡିଆକୁ କେମିତି ଡିଭାଇଡ଼ କରାଗଲା, କ'ଣ କ'ଣ ରୁଲ୍ସ ରହିଲା, କିଏ ଗଭର୍ଣ୍ଣର ଜେନେରାଲ ହେଲେ ଆଉ ଏସବୁ କେବେ ହୋଇଥିଲା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏବଂ ମୁଁ ତମମାନଙ୍କ ସହିତ ଆମର ବୋର୍ଡ଼ ଏକ୍ଜାମ୍ରେ କେମିତି ଲଙ୍ଗ କ୍ୱେଶ୍ଚନ୍ କିଭଳି ଭାବରେ ଆସିବ, ସର୍ଟ କ୍ୱେଶ୍ଚନ୍ କେମିତି ଆସିବ, ସେସବୁର ମଧ୍ୟ ଡିସ୍କସନ୍ ଆମେ ପର କ୍ଲାସ୍ରେ ବା ନେକ୍ସଟ କ୍ଲାସ୍ରେ ଆମେ କରିବା। ଠିକ୍ ଅଛି, ଭାବୁଛି କି ଭିଡ଼ିଓ ତମମାନଙ୍କୁ ସବୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ? ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। Thank you.